ରାଜଧାନୀରେ ଭାଇଗିରି ପାଇଁ ବୋମା ମାଡ଼। ବସ୍ତିରେ ପତିଆରା ରଖିବା ପାଇଁ ବୋମାମାଡ଼ କଲେ ଦୁର୍ବୃତ୍ତ। ବୋମାମାଡ଼ ପରେ ସୋସିଆଲ ମିଡିଆରେ ଅପର ଗୋଷ୍ଠୀଙ୍କ ଚେତାବନୀ। ସୋସିଆଲ ମିଡିଆରେ ପୋଷ୍ଟ ଭାଇରାଲ ପରେ ପୋଷ୍ଟ କରିଥିବା ନାବାଳକକୁ ଉଠାଇ ନେଲେ ପୋଲିସ। ନାବାଳକକୁ ଥାନାରେ ରଖି ପଚରା ଉଚରା କରୁଛି ପୋଲିସ। ସୂଚନା ଅନୁଯାୟୀ, ଗତକାଲି କ୍ୟାପିଟାଲ ଥାନା ଅଧୀନରେ ଥିବା କେଦାରପଲ୍ଲୀ ବସ୍ତି ଏବଂ ଶିଶୁଭବନ ବସ୍ତିରେ ହୋଇଥିବା ବୋମାମାଡ଼ ଘଟଣାରେ ଜଣକୁ ଅଟକ ରଖିଛି କ୍ୟାପିଟାଲ ଥାନା ପୋଲିସ। ଭାଇଗିରି ଏବଂ ନିଜର ଦବଦବା ଜାହିର କରିବାକୁ ଗତକାଲି ବସ୍ତିରେ ହୋଇଥିଲା ବୋମାମାଡ଼। ଏଥିରେ ଜଣେ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ସାମାନ୍ୟ ଆହତ ହୋଇଛନ୍ତି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ଠିକ୍ ଏହି ସମୟରେ ସାମ୍ନାକୁ ଆସିଛି ବୋମାମାଡ଼ କରିଥିବା ଗୋଷ୍ଠୀର ଛାତିଥରା ପୋଷ୍ଟ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।